ଭଲ ଦେଖାଯାଉଛି, କଡ଼େଇରେ ବି ଏମିତି ଦେଖାଯାଏନି। ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ କୁକୁଡ଼ା ମିଟିଂର ସବୁ ମେମ୍ବର ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ତ ପ୍ରଥମେ ତାଙ୍କ କଥା ଶୁଣିନେବା, ତାପରେ ଭିଡ଼ିଓ ଆରମ୍ଭ କରିବା ହେଲା। ତ ପ୍ରଥମେ ଆରମ୍ଭ କରିବା କାକିଠୁ। କାକି, କ'ଣ କହିବ କୁହ।
ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ।
ଆଚ୍ଛା, ତମର?
ଆମ ଭିଡ଼ିଓ ଗୋଟେ ସେୟାର କରିଦିଅ।
ଆଚ୍ଛା, ତାପରେ ତୋର?
ସବସ୍କ୍ରାଇବ କରିଦିଅ।
କ'ଣ?
ଭିଡ଼ିଓକୁ ସବସ୍କ୍ରାଇବ।
ସବସ୍କ୍ରାଇବ ନା କ'ଣ?
ଆଉ ଟିକେ ଭଲ କୁହ।
ସବସ୍କ୍ରାଇବ।
ହଁ, କହି ସେ କହିପାରୁଛି। ତମର ସବୁ ତମର ଶୁଣିପାରିବନି ଯୋଗୁରୁ ମୁଇଁ ବାରମ୍ବାର ପଚାରୁଥିଲି। ତ ସାମାନେ, ଏବେ ହିଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ। ତ ସାମାନେ, ଆଜି ଭିଡ଼ିଓ ହବ, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ଚିକେନ ଭିଡ଼ିଓଟେ ହବ। ସାମାନେ, ଆଜି ଚିକେନ ହବାର କିଛି ପ୍ଲାନ୍ ନଥିଲା, ହଠାତ୍ ଚିକେନ ହେଲା। କାହିଁକି ନା ଏଇ କିଛି ଦିନ ପୂର୍ବରୁ ଚିକେନ ହେଇଥିଲା ଘରେ, ଆଜି ପୁଣି ଚିକେନ ହେଉଛି। କାହିଁକି ନା ସାଇ ପାଇଁକି ହେଉଛି ହେଲା କି। ସାଇ ସବୁବେଳେ ମାନେ ଘରେ କିଛି ଛୁଟିଆ ମାଛ ଖାଇବନି, ସେ ବଡ଼ ମାଛ ଖାଇବ, ନହେଲେ ଚିକେନ ଫିକେନ ହେଲେ, ଅଣ୍ଡା ଫଣ୍ଡା ହେଲେ ଖାଇବ, ନହେଲେ ଖାଇବନି ହେଲା କି। ତ କାଲି ରାତିଠୁ ସେ ଉପାସ ଥିଲା, ଆଜି ସକାଳୁ ଖାଇଥିବ ବୋଧେ। ଆଉ କାଲି ରାତିରେ କିଛି ଖାଇନି, ମାଂସ ନାହିଁ, ମାଛ ନାହିଁ, କିଛି ନାହିଁ କହିକି ଜମା ଖାଇଲା ନାହିଁ। ତ ଆଜି ସକାଳୁ ସକାଳୁ ସିଏ ମୁଢ଼ି ଖାଇକିରି ଯାଇଛି, ବର୍ତ୍ତମାନ ଅଙ୍ଗନବାଡ଼ି ଯାଇଛି। ତ ଖାସ୍ ତାରି ପାଇଁକି ଆଜି ଘରେ ଚିକେନ ହେଉଛି ହେଲା କି। ହଁ, ଆଉ ଲେଟ୍ କାହିଁ କରୁଛ? ଏତେ କଥା କହିସାରିନି, ଭୋକ ଲାଗିଲାଣି, ମାଛ ଭାଜ ଖାଇବା। ବର୍ତ୍ତମାନ ସାମାନେ, ଆଜି ଘରେ ଚିକେନ ହେଉଛି ମାନେ ମାଛ ବି ହବ ବୋଉ ପାଇଁ, ନହେଲେ ସିଏ ତ ଖାଇବନି ନା। ତାର ଆଜି ଦିନ ସାରା ଉପାସ। ତୁ ଖାଇବୁ ତ?
ନା।
ତ ଲେଟ୍ କାହିଁ କରୁଛ? ଯାଉନ ରାନ୍ଧୁନ ନା ତୁ I. ତ ଆଜି ବୋଉ ପାଇଁ ମାଛ ଆଇଛି, କଡ଼ମା ମାଛ। କାକି ପଳେଇଗଲ? କାକି, ତମେ ବି ଖାଇବ ଯାଇ କିସ କୁହ ତ? ହଁ ବୋଉ, କାକି ବି ଖାଇବ, ତୁ ବି ଖାଇବୁ, ତୁ ବି ଖାଇଦେବୁ। ନା, ଯାହା ଡେଲି ଯେବେ ଗୋଟେ ଚିକେନ ହେଲେ ତୋ ପାଇଁ ମାଛ ବି ଆଣିବା ପାଇଁ ପଡୁଛି। ତୁ ଖାଇଦେ, ତୁ ଖାଇଦେ, ତୋ ବାପା ମା କେହି ରାଗିବନି।
କେହି ନା ରାଗିବେନି, କେହି ଜାଣିବେନି।
ଆଖି ବୁଜିକି ଖାଇଦେବୁ ହେଲା, କେହି ଠିକ ପାଇବେନି। ମାଛ ଭାଜୁଛ ତ ମନ ଦୁଃଖ କାଇଁ? ଭୋକ ଅଧିକା ଲାଗିଲାଣି କି? ଏଇ ମାଛ ଆଜି ଆସିଥିଲା ମାର୍କେଟରୁ। ସେମାନେ ଏବେ ଖାଇଦେବା। ଆଉ ସେମାନେ ଆଜି ଗୁଡ଼ଟା ଟିକେ ଭଲ ଲାଗୁଛି ହେଲା କି। ଆଜି ଟିକେ ଏମିତିଆ ଗୁଡ଼ ଗୁଛିକି ବସି ହଉଛି। ଲଙ୍କା ଦିଅ। ନା, ଲଙ୍କା ଦିଅ। ହଁ, ଏତିକି ଲଙ୍କା ଯିଏ ଖାଇଦେବ।
ତୁ ଗୋଟା ଗୁଳି।
ତମେ ଏତିକି ଖାଇଦେବ, ଏତିକି ଯଦି ଖାଇଦେବ ତମେ ଯାହା କହିବ ସେୟା ଦେବ। ଦରକାର ନାହିଁ। ମୁଁ ଖାଇଦେଲେ ମତେ କଣ ଦବ କୁହ?
ଯାହା କହିବା।
ହଁ, ଦବ ଦବ। ବେଶୀ ନୁହେଁ, ମତେ 5 ଲକ୍ଷ ଖଣ୍ଡେ ଦିଅ, ଯଦି ଖାଇଦେବି ଦବ।
ଖାଉ।
ହଁ ନା, ତମେ ଦେଖାବା କି ଖାଇଦେଲେ ଖାଇସାରିଲେ ମୁଁ ତ ଏତିକି ଖାଇଦେଇ ଯଦି ହସ୍ପିଟାଲ ଧରିଯିବି, ଆଉ ଦେଖାଦବ ନା ଦବ ସେ?
ଗୁଳି। ଏଇ ମୋଟା ନା, ଏଇ ସରୁଆ।
ବୋଉ, ଗୋଟେ କାମୁଡି ଖାଉ।
କାମୁଡ଼ି ଖାଇନି।
ହୁଁ, ଖା ଖା। ତ ଫାଇନାଲି ଏବେ ମାଟି ହାଣ୍ଡି ଚିକେନ ରୋଷେଇ ଆରମ୍ଭ ହବ। ଆଉ ଆଜି ରୋଷେଇଟା ବାପା କରିବେ। ମୁଁ ଏଠି ଜଣେ ଛିଡ଼ା ହେଇକି ଦେଖୁଛି କେମିତିଆ ରୋଷେଇ ହୁଏ। ଦେଖୁଥା ଦେଖୁଥା, ଆଉ ଜଣେ ଆସିଗଲେଣି। ଆସ ଆସ ଆସ, ତମକୁ ଜଣେ ଡାକୁଥିଲେ, ତମକୁ ଜଣେ ଡାକୁଥିଲେ। ଏଇଠିକି ଟିକେ ଆସ, ମୁଁ କହୁଛି, ପାଖେ ଆସ, ସେତେ ଦୂରିକି ଠିଆ ହଉଛ। ବା ଡାକୁଥିଲେ। ହଁ, ଦେଖ, ଆଜି ନା ବାପା ରୋଷେଇ କରିବେ। ଦେଢ଼ଶୁର ହାତ ରନ୍ଧା ଖାଇବ, ବହୁତ ବଢ଼ିଆ ଲାଗିବ ସତ। ଏଠି ଆଇଥା। ଏ ତମର ଦି ଜଣ ବସ, ଏ ତମର ଦି ଜଣ ବସ, ସେଠି ରୋଷେଇ ଆରମ୍ଭ ହେଇଗଲା। ତମର ଦି ଜଣ ବସ। ଦେଖ, ଏଠି ସବୁ ଆରମ୍ଭ ହେଇଗଲା। ଏଇଟା କ'ଣ ହଉଛି ଚିକେନରେ? ପ୍ରଥମ ବଣରୁ ଆଇଲା ବଣପେତି, ଭାତର ଦେଲା ମୂର୍ତ୍ତି।
ଏଟା ଚିକେନ ଦଉଛି ଭୂତି।
ଚିକେନ ଦଉଛି ମୂର୍ତ୍ତି। ହଁ, ଡାଇଲଗ ଟିକେ ଅଲଗା ହେଇଗଲା। ବଣରୁ ଆଇଲା ବଣପେତି, ଚିକେନ ଦେଲା ଛରଛରକି ମୂର୍ତ୍ତି। ମାନେ ଲେମ୍ବୁ, ଏଇନେ ଲୁଣ, ହଳଦୀ ଆଉ ଚିକେନ ମସଲା, ଲେମ୍ବୁ ପଡ଼ିଲା, ତାକୁ ଗୋଳେଇ ଦିଆହବ। ଆଉ ଆଜି ମାଟି ହାଣ୍ଡିରେ ରୋଷେଇ ହବ ସାଙ୍ଗମାନେ। ହଁ, ହାଣ୍ଡି ତାତିଗଲାଣି। ଏ ରୋଷେଇ ଜଲ୍ଦି ଜଲ୍ଦି କର, ଏଠି ଦି ଜଣ ଠିଆ ହେଇ ତାଙ୍କ ଗୋଡ଼ ବଥା ହେଇଗଲା। ବସି ପଡ଼, ତମ ଠିଆ ହେଲେ କେତେ ସମୟ ଯାଏ ଠିଆ ହବ କୁହ ତ? ବସ।
ଶାନ୍ତିରେ ଲଗେଇଛୁ କେନେ?
ତମେ ବସ, ତୁ ବୋଉ, ତୁ ବୋ, ତୁ ବୋ, ତୁ ବୋ, ସେଇଠି କଷା ହେଲେ ଖାଇବ। ହଁ, ସେଇଠି ଦେ, ସେଇଠି ପକା। ଆ ପଳେଇଲେ ପଳେଇଲେ, ଚଟିଆ ଆଣ, ଚଟିଆ ଆଣ। ଏ ନା, ଚେୟାରରେ ବଇବ, ଚେୟାରରେ ବଇବ। ଏ ଚଟିଆର ନଉ, ଚେୟାରରେ ବଇବ। ଆସ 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 ଆସ। ମୋ ବୋଉ, କାକି ତ ପଳେଇଗଲେ, ତୁ ବଇଥା ହେଲା। କଷା ହେଲେ ତୁ ଖାଇବୁ। ପାଏ ପ୍ରଥମ ବୋଉକୁ ଦବ ଚାଖିବା ପାଇଁ ହେଲା। ମାଟି ହାଣ୍ଡି ଚିକେନ ବଢ଼ିଆ ଲାଗିବ ଜାଣୁ। ସେ ମାଟି ହାଣ୍ଡିରେ ଯେଟା ମାଟି ହାଣ୍ଡିରେ ରୋଷେଇ ହୁଏ ସେଟା ଆଇଁଷ ନୁହେଁ, ସେଟା ନିରାମିଷ ହେଲା। ହଁ ନା? ଦେଖ, ଏନକା ପଚାର, ବାଘ ପଚାର।
ଧୂଆଁ, ହାଣ୍ଡି ମୁହଁ ଏକଦମ ଧୂଆଁରେ ପୁରା କଭର ହେଇଯାଇଛି। ସେଠି ବଇଛ ଭଲ କି ଦେଖୁଥିବ ହେଲା, ନହେଲେ ବା କେତେବେଳେ ଟର୍ଚ ବୁଡେଇ ଦେବେ। ଚଟୁ ଚଟୁ ଜାଗାରେ ଟର୍ଚ ବୁଡେଇ ଦେବେ ଭିତରେ। ତ ସେମାନେ ହାଣ୍ଡିଟା ଟିକେ ଗହିରା ହାଣ୍ଡି, ମାଟି ହାଣ୍ଡିଟା, ସେଇଥିପାଇଁ ତା ଭିତରେ ଅନ୍ଧାର ରହୁଛି। ସେଇଥିପାଇଁ ଟର୍ଚ ଲାଇଟଟା ଧରିକିରି ବା ଭିତରକୁ ଦେଖୁଛନ୍ତି, ତାପରେ ନାଡୁଛନ୍ତି। ହଁ, ଠିକ ଅଛି। ତାପରେ ଅଦା ବି ପଡ଼ିଗଲା ନା, ସରି, ରସୁଣ। ତାପରେ ଇଏ ଲଙ୍କା ହଳଦୀ ପାଣି ନା?
ହଳଦୀ ପାଣି ଲଙ୍କା କମିଗଲା।
ବୋଉ ଦେଖିକି ଶିଖୁଛୁ ତ? ଶିଖୁଛୁ ତ? ହୁଁ, ଆଉ ଯେବେ ଚିକେନ ହବ ବୋଉ ରାନ୍ଧିବ ହେଲା।
ଯେ ନ ଖାଇନି ବି ତ ରାନ୍ଧିକିନି ଦଉଛି।
ହଁ, ମୁଁ ସେଇ କଥା କହୁଛି, ରାନ୍ଧିଦବୁ। ହଁ ତ, ହଁ କହୁଛୁ ନା ନା କହୁଛୁ କହ। କିଏ ମୁଁ ହଁ କୁହନ୍ତି? ତାପରେ ପଡ଼ିଗଲା ବିଲାତି। ତାପରେ ପଡ଼ିଲା ଲଙ୍କା ହଳଦୀ ପାଣି। ତାପରେ ଆଳୁ। ତ ସାଙ୍ଗମାନେ, ଆମ ଘରେ ଦୁଇ ଜଣ ଫେମସ୍ ରୋଷେଇଆ ହେଲା କି, ଜଣେ ହେଲେ କଡ଼େଇ ଚିକେନ ରୋଷେଇ ପାର୍ଟି, ଆଉ ଜଣେ ହେଲେ ମାଟି ହାଣ୍ଡି ଚିକେନ ପାର୍ଟି। ମୁଁ ହେଲି ଖାଇବା ପାର୍ଟି। ମୋର ରୋଷେଇ ନାହିଁ, ଖାଲି ଖାଇବା। ଯିଏ ଗୋଟେ ରୋଷେଇ କରିଦେଲା ଆମର ଖାଇଲେ ଗଲା। ଆଉ ତ ଏବେ ହେଇଗଲା, ମସଲା ରେଡ଼ି ହେଇଯାଇଛି। ଖାଲି ତ ଧୂଆଁ, ଆଉ ଦେଖାଯାଉନି। କାଶ ଖାଲି ହଉଛି। ଏବେ ଚିକେନ ଢାଳି ଦିଅ। ଆଚ୍ଛା, କଡ଼େଇରେ ରୋଷେଇ କଲା ବେଳେ କାହିଁ ଏତେ କାଶ ହୁଏନି?
ଲଙ୍କା ଟିକେ ଘରେ ଲଙ୍କା ପକେଇଛି।
ହଁ, ଲଙ୍କା ଟିକେ ଘରୋଇ ଲଙ୍କା ପଡ଼ିଯାଇଛି, ଅଧିକା ଟିକେ ପକେଇ ଦେଇଛି। ଆଉ ତ ପଳେଇଗଲା ଯେ ଚିକେନ ଖାଇବନି ମାଡ଼େ।
ମାଜିମି।
ମାଜିବ। ହଁ, ମୁଁ କହିଲି ଖାଇବନି ମାଡ଼େ, ଖାଇବନି ବୋଲି ନା କୁହ ଦେଖି, ନା କୁହ ଦେଖି।
ମୁଁ ଖାଇନି ନ ଖାଇନି ତୁମେ ମତେ ପଚାରିବନି।
ହଁ, ସେଟା ନା କହିବନି।
ମୁଁ ନା କହିଦେବି ନା ଖାଇମିନି ତ ଭଲ ନା।
ହଁ, ତୁମେ ତ ନା କୁହ, କୁହ।
ଖାମିନି।
ଖାଇବନି ଖାଲି ନାକୁ ନା ସତରେ ଖାଇବନି? ତମେ ଏଟା ସବୁ ଧୋଇବ ନା? ଧୋଇକି କ'ଣ ହବ, ବିକ୍ରି କରତେ ଯିବ?
ତୁମେ ନବ?
ହଁ, କେତେ ଟଙ୍କା ଦବ?
10 ଟଙ୍କା ନା ଦେମି, ନେବ?
ଦିଅ, ଦିଅ, ଦିଅ। ତାହେଲେ ଆଜିର ଏ ଭିଡ଼ିଓ ପରେ କାଲିକି ଯୋଉ ନେକ୍ସଟ ଯୋଉ ଭିଡ଼ିଓଟା ଆସିବ, ସେଟା ବି ସେଇ ଚିକେନ ଉପରେ ଆସିବ ହେଲା କି, କାହିଁକି ନା ସବୁବେଳେ ସାଇ ଚିକେନ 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 ହଉଥିଲା। ତ ଆଜି ଯେତେବେଳେ ଚିକେନ ଆଣିବା ପାଇଁ ଯାଇଥିଲି, ମୁଁ ଟିକେ ଅଧିକ ଚିକେନ ନେଇଯାଇଛି। ତ ଚିକେନ ପକୁଡ଼ି କରିବା, ନେକ୍ସଟ ଭିଡ଼ିଓଟା ଚିକେନ ପକୁଡ଼ି ଉପରେ ଆସିବ, କାହିଁକି ନା ଚିକେନ ପକୁଡ଼ି ଆଜି ହିଁ ଆଜି ହବ, ଏବେ କରିଥାନ୍ତୁ, କିନ୍ତୁ ଏବେ କାହିଁକି କରିବୁ ନା ଏତିକି ଅଛି ଚିକେନ ପକୁଡ଼ି ପାଇଁ। ଏବେ ଏଇଥିପାଇଁ ବନେଇବୁନି ଯେ ଚିକେନ ପକୁଡ଼ିରେ ସେମାନେ ଟିକେ କିଛି ମାନେ ମସଲା ପତ୍ର ଗୁଳେଇକି କିଛି ସମୟ ରଖିବା ପାଇଁ ପଡ଼ିବ। ତାପରେ ରଖିକିରି ଯେତେବେଳେ ବନେଇବେ ନା, ଛାଣିବେ, ତାକୁ ମାନେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ସେଇଥିପାଇଁ ବର୍ତ୍ତମାନ ଆମେ ଏଥିରେ ମସଲା ଗୁଳେଇକି ରଖିଦେବୁ, ସନ୍ଧ୍ୟା ବେଳକୁ ଆଜି ପକୁଡ଼ି ଛଣା ହେବ ହେଲା କି। ସେଥିପାଇଁ ଆମେ ଭାବିଲୁ ସେ ଚିକେନ ପକୁଡ଼ି ଭିଡ଼ିଓ ଆଉ ଗୋଟେ ବନେଇଦେବୁ, ଦେଲେ ଖାଇବା ପାଇଁ ବି ସୁଆଦିଆ ଲାଗିବ, ଗୋଟେ ଭିଡ଼ିଓ ବି ହେଇଯିବ। ତ ଏବେ ଚିକେନ କଷା ରେଡ଼ି ହେଇଯାଇଛି। ଏବେ କିଛି ବାହାର କରି ଆଣିବା। ଦେଖିପାରୁଥିବେ, ଚିକେନ ପୁରା ମସ୍ତ ଏକଦମ ମାଟି ଚିକେନ ପୁରା ବଢ଼ିଆ ଦେଖାଯାଉଛି। ନାଇଁ, ଭଲ ଦେଖାଯାଉଛି। କଡ଼େଇରେ ବି ଏମିତି ଦେଖାଯାଏନି।
ନା।
ଦେଖାଯାଉଛି ଭଲ। ସେତିକି ଥାଉ। ଏ ପାଣି ଢାଳି ଦିଆ ହବ ନା? ଢାଳି ଦିଅ। ଖାଲି ବେଶୀ ପାଣି ନା, ବେଶୀ ଗ୍ରେଭି କରିବନି, ଯେମିତି ଟିକେ ମଣ୍ଡିଆ ହବ। ହଁ, ଏତିକି ହେଇଯିବ। ଆଉ ଟିକେ ମରିଗଲେ ହେଇଯିବ। ସ୍କିନ୍ଟା ଭଲ ଲାଗିବ ହେଲା। ଆକ୍ଚୁଆଲି ଭଲ ଲାଗୁଛି ନା ବା?
ତମେ ଚାଖିନ ବା ଚାଖି ନାହାନ୍ତି ଏଯାଏଁ ନା? କଡ଼େଇ ଚିକେନଠୁ ଭଲ ଲାଗୁନି? କଡ଼େଇ ଚିକେନଠୁ ଟିକେ ବେଟର ଲାଗୁଛି। ଟିକେ ଲୁଣ ଅଧିକା ହେଇଗଲା କି?
ଟିକେ ଜଣା ପଡ଼ିବ।
କ୍ଷମା କରିବା ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ, କାହିଁକିନା ସଞ୍ଜୁ ଆଉ ମୋ ଭିତରେ ଗୋଟେ ଝଗଡ଼ା ହେଇଯାଇଛି ଗୋଟେ କଥାକୁ ନେଇକି। ତ ମୋତେ ଲାଗୁନି କି ଆଜି ଆଉ ଭିଡ଼ିଓ ବନେଇ ହେବ, ଏଠୁ ଆଗକୁ ଆଉ ଭିଡ଼ିଓ ବନେଇ ହେବ, କାହିଁକିନା ସାର୍ ଆପଣମାନେ ମୋତେ ଯେମିତି ଦେଖନ୍ତି ସବୁ ଭିଡ଼ିଓରେ, ମୁଁ ସେମିତି ନୁହଁ। ମୁଁ ଟିକେ ରାଗି, ମୁଁ ମାନୁଛି ମୁଁ ଟିକେ ରାଗି। ତ ରାଗିଗଲେ ସାଙ୍ଗମାନେ ମୁଁ କେମିତି ଭିଡ଼ିଓ ବନେଇବି, କ'ଣ କହିବି, ମୋ ମୁଣ୍ଡ କିଛି କାମ କରେନି, ହେଲା କି? ତ କାହିଁକି ରାଗିଛୁ, କ'ଣ କରୁଛୁ, କେଉଁ କଥାକୁ ରାଗିଲୁ, ଆପଣମାନେ ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ପଚାରିବେ ନିହାତି। ତ ସାଙ୍ଗମାନେ, ଏବେ ମୁଁ କିଛି କହିପାରିବିନି ଏ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି, କାହିଁକି ରାଗିଥିଲୁ, କାହିଁକି ଝଗଡ଼ା ହେଲା। ତ ଏବେ ସାଇ ଅଙ୍ଗନବାଡ଼ିରୁ ଘରକୁ ପଳେଇ ଆଇଲାଣି, ସିଏ ବି ଖାଇକି ଶୋଇଗଲାଣି, ବାପା ବି ଖାଇସାରିଲେଣି, କିନ୍ତୁ ଆମେ ଦୁଇ ଦିହେଁ ଏଯାଏଁ ଖାଇନୁ। କେତେବେଳେ ଖାଇବୁ କେଜାଣି। ତ ଆଉ କ'ଣ କହିବି? ତ କାହିଁକି ରାଗିଲୁ, କ'ଣ କଲୁ, ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ କହିବି। ତ କ୍ଷମା କରିବେ ସାଙ୍ଗମାନେ, ରାଗିବେନି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହୁଛି, ବାଏ ବାଏ।